ଚାନ୍ଦବାଲିକୁ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଚାନ୍ଦବାଲିରେ ପହଞ୍ଚିବା ପରେ ପ୍ରଥମେ ଚାନ୍ଦବାଲିରେ ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରରେ ମାଙ୍କୁ ଦର୍ଶନ କରିବା ସହ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇଥିଲେ। ମାଙ୍କ ପୂଜାରେ ଚାନ୍ଦବାଲିର ସମସ୍ତ ଜନସାଧାରଣ ଓ ଦଳମତ ନିର୍ବିଶେଷରେ ଏହି ପୂଜାରେ ସାମିଲ ହୋଇଥିବାରୁ ସେମାନଙ୍କୁ ପ୍ଲାଷ୍ଟିକ ମୁକ୍ତ ଓ ସ୍ୱଚ୍ଛ ପରିବେଶ ରଖିବା ପାଇଁ ଚାନ୍ଦବାଲିବାସୀଙ୍କୁ ବାର୍ତ୍ତା ଦେଇଥିଲେ। ପରେ ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ଚାନ୍ଦବାଲିରୁ କେନ୍ଦ୍ରାପଡ଼ା ଗସ୍ତ କରିଥିଲେ।
ପ୍ରକୃତରେ ପଟ୍ଟାମୁଣ୍ଡାଇ ଗୋଶାଳାରେ କାର୍ଯ୍ୟକ୍ରମ ପାଇଁ ଯାଉଛେ। ରାସ୍ତାରେ ଆମର ଭାଇମାନେ ମୋତେ ଅଟକେଇଲେ ଏବଂ ମୁଁ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଲି। ଏ ପାରମ୍ପରିକ ପୂଜା ପୀଠ, ୟାକୁ ଏ ସମିତି କାର୍ଯ୍ୟକର୍ତ୍ତାମାନେ ଏତେ ଦିନ ଧରି ସଞ୍ଚାଳନ କରୁଛନ୍ତି, ପୂଜା ପରିଚାଳନା କରୁଛନ୍ତି। ମୁଁ ସେଥିପାଇଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଇଏ ସମସ୍ତେ ଦଳ ମତ ନିର୍ବିଶେଷରେ ମିଶିକିରି ଏପରି ଗୋଟେ ପୂଜା କରୁଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ ପାଢ଼ୀଙ୍କ ରିପୋର୍ଟ, କାମୟାବ ଟିଭି।